ଗଜପତି ଉତ୍ସବ ବନ୍ଦ, ପାରଳା ମହାରାଜା ଗୋପୀନାଥଙ୍କ ପରଲୋକ। ପାରଳାଖେମୁଣ୍ଡି ର ମହାରାଜା ଗୋପୀନାଥ ଗଜପତିଙ୍କ ଆଜି ଭୋର 4ଟା 19 ମିନିଟ୍ ସମୟରେ ପରଲୋକ ହୋଇଯାଇଛି। ସେ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଶାରୀରିକ ଅସୁସ୍ଥ ଥିଲେ। ଗତ କିଛି ଦିନ ଥିଲା ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତରଖାନା ତରଫରୁ ତାଙ୍କୁ ବଞ୍ଚାଇବା ପାଇଁ ବ୍ୟାପକ ଉଦ୍ୟମ ଜାରି ରହିଥିଲା। ତେବେ ଆଜି ଭୋର ସମୟରେ ତାଙ୍କ ଭୁବନେଶ୍ୱର ସ୍ଥିତ ଏକ ଆପୋଲୋ ହସ୍ପିଟାଲରେ ପରଲୋକ ଘଟିଛି। ଏହି ଖବର ପାରଳାଖେମୁଣ୍ଡି ସହର ସମେତ ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ସକାଳୁ ସକାଳୁ ଚାରିଆଡ଼େ ଗଜପତିଙ୍କ ବିୟୋଗ ନେଇ ଶୋକ କରାଯାଉଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ପାରଳା ମହାରାଜାଙ୍କ ବିୟୋଗ ଯୋଗୁଁ ଗଜପତି ଜିଲ୍ଲାରେ ଅଧ୍ୟକ୍ଷତାରେ ଶୋକସଭା ଅନୁଷ୍ଠିତ ହୋଇଥିଲା ଓ ପରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମାଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ପଦାଧିକାରୀ ଓ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତ ସାମ୍ବାଦିକ ଏଥିରେ ଯୋଗଦେଇ ଶୋକ ପ୍ରକାଶ କରିଥିଲେ। ଆଜିଠାରୁ ପାରଳାଖେମୁଣ୍ଡି ହେବାକୁ ଥିବା ଗଜପତି ଉତ୍ସବକୁ ବାତିଲ କରାଯାଇଥିବା ବେଳେ ଏହି ଶୋକସଭା ପରେ ଗଜପତି ଜିଲ୍ଲାପାଳ ଅନୁପମ ଶାହା ଘୋଷଣା କରିଥିଲେ। ତାଙ୍କ ମରଶରୀର ସହ ଓଡ଼ିଶାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ପାରଳା ସ୍ୱାଭିମାନ ମଞ୍ଚର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ସହ ବହୁ ବରିଷ୍ଠ ବ୍ୟକ୍ତି ପାରଳାଖେମୁଣ୍ଡି ଆସୁଥିବା ସୂଚନା ମିଳିଛି। ତେବେ ତାଙ୍କ କନ୍ୟା ରାଜକୁମାରୀ କଲ୍ୟାଣୀ ଦେବୀ ମହାରାଜଙ୍କ ଶବ ସହ ଆସୁଛନ୍ତି ଓ ପାରଳାଖେମୁଣ୍ଡିଠାରେ ଷ୍ଟେନ୍ ଅର୍ଡର ଦେଇ ସଂସ୍କାର କରାଯିବା ସହ ଗଜପତି ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା କହିଛନ୍ତି। ପାରଳାଖେମୁଣ୍ଡି ମହାରାଜାଙ୍କ ପ୍ୟାଲେସରେ ଶହ ଶହ ଲୋକଙ୍କ ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି.ଇନ୍।
ମନ ବହୁତ ଖରାପ ହେଲା, କାହିଁକି ଆମେ ବହୁତ ଆଶାରେ ବହୁତ ଭଲ ଭଲ ଗ୍ରୁପ୍ସକୁ ଡାକିଥିଲୁ ଏବଂ ବହୁତ ଭଲ ପ୍ରୋଗ୍ରାମ କରିବୁ ବୋଲି ଭାବିଥିଲୁ। ଆମର ଅଲରେଡ଼ି ଦୁଇଟା ଷ୍ଟେଟ୍ରୁ ଗ୍ରୁପ୍ ଆସିଗଲେଣି, ହିମାଚଳ ପ୍ରଦେଶ, ୱେଷ୍ଟ ବେଙ୍ଗଲରୁ, ଆଉ ବହୁତ ଭଲ କରିବୁ ବୋଲି ଭାବିଥିଲୁ। କିନ୍ତୁ ଏଇ ଘଟଣା ପରେ ଯେମିତି ଘରର ମୁରବୀଙ୍କର ଡେଥ୍ ହେଲେ ଯେମିତି ପରିବାରଟା ଭାଙ୍ଗିଯାଏ, ତ ଆମର ଗଜପତି ଜିଲ୍ଲାର ମୁରବୀ ଥିଲେ ସେ, ନମ୍ବର ୱାନ୍ ଲୋକ ସିଏ ଆମର ମହାରାଜ। ଯେମିତି ଷ୍ଟେଟ୍ ଶୋକ ହୁଏ ପ୍ରେସିଡେଣ୍ଟ କି ପ୍ରାଇମ୍ ମିନିଷ୍ଟରଙ୍କ ଡିମାଇସ୍ରେ, 10-11 ଦିନ ଘରେ ଅଶୁଦ୍ଧି ଏସବୁ ହୁଏ, ତ ଏବେ ବି ଏଇ ଟାଇପ୍ର ଗୋଟେ ଫିଲିଂ ଆସୁଛି। ଲାଷ୍ଟ ବେଶୀ ଦିନ ତ ହେଇନି, କିନ୍ତୁ ଲାଷ୍ଟ 11 ମାସ ଭିତରେ ଗୋଟେ ଆମେ ଏତେ କନେକ୍ଟେଡ୍ ହେଇଗଲୁ କି ଆଟଲିଷ୍ଟ କୌଣସି ଆକାରରେ ଗୋଟେ ପାଳନ ଆଉ ସେଲିବ୍ରେସନ୍ କରିବାର ତ କାହାର ଇଚ୍ଛା ନାହିଁ। ଆଉ ତା ଛଡ଼ା ରାଜାଙ୍କର ଭାଇ ମଧ୍ୟ ଫୋନ୍ କରିଥିଲେ, ସେ ମଧ୍ୟ ଚେନ୍ନାଇରୁ ରାତିରେ ପହଞ୍ଚିବେ। ଆଉ ଆମର ଷ୍ଟେଟ୍ ଅନରରେ ତାଙ୍କୁ ଷ୍ଟେଟ୍ ଅନର ଦିଆଯିବ, ଯାହାର ଅର୍ଥ ଆମର ବ୍ଲାଙ୍କ ଫାୟାରିଂ ହେବ, ଆମର ଶୋକ ସ୍ୱାସ୍ଥ୍ୟ ହେବ। ଆମର ବହୁତ ଗୁଡ଼ିଏ ରିଚୁଆଲ୍ସ ଅଛି ଯେଉଁଟା ବିଫୋର୍ ଇଭିନିଂ ଆମକୁ ସାରିବାକୁ ପଡ଼ିବ। ତ ଆମେ ବି ଯାଇକିରି ଜାଗା ଗୁଡ଼ାକ ଦେଖିବୁ, କେଉଁଠି କ'ଣ ହେବ, କେଉଁଠି ରିଥ୍ ଲେଇଂ ହେବ, କେଉଁଠି କେମିତି ପ୍ରକାର ତାଙ୍କୁ ରେସପେକ୍ଟ ଦିଆଯିବ। ତ ଆ ପରେ ଏବେ ତ ତାଙ୍କର ବ୍ରଦର ପହଞ୍ଚୁ ପହଞ୍ଚୁ ରାତି ହେବ, ହୁଏତ ଆଉ ବି ଡିଗ୍ନିଟାରିଜ୍ ଆସିପାରନ୍ତି, ଯେହେତୁ ବଡ଼ ହାଇ ଷ୍ଟେଚରର ପର୍ସନାଲିଟି ଥିଲେ, ଯେହେତୁ ବହୁତ ରେଭର୍ଡ ପର୍ସନାଲିଟି ଥିଲେ ଆଉ ଆମ ପାଇଁ ଗୋଟେ ଆମର ଭଗବାନ ଭଳିଆ, ତ ନିଶ୍ଚିତ ଭାବେ ତାଙ୍କୁ ଦେଖିବାକୁ ବହୁତ ଲୋକ ଆସୁଛନ୍ତି। ଆଉ ଆମେମାନେ ନିଜେ ପର୍ସନାଲ ଲେଭେଲରେ ବି ବହୁତ ଆମର ଭାଙ୍ଗି ଯାଇଛୁ। ମୁଁ ଭାବୁନି କଲଚରାଲ କୋଉ ହିସାବରେ ନାଚ ଗୀତ କରିବେ। କଲଚରାଲ କମିଟି ଚେୟାରପର୍ସନ ମୁଁ ଭାବିପାରୁନି ଏଠି ନାଚ ଗୀତ ଆମେ ଦେଖିକିରି ସେଲିବ୍ରେଟ୍ କଲା ଭଳିଆ ଏଥିକାଲି ମୋରାଲି ମୋତେ ଠିକ୍ ଲାଗୁନାହିଁ। ତ ସନ୍ଧ୍ୟା ତକ ବି ଏକ୍ସପେକ୍ଟ ବହୁତ ଡିଗ୍ନିଟାରିଜ୍ ଆସିବେ, ତ ଆମେ ସେଇ ହିସାବରେ ସନ୍ଧ୍ୟାରେ ଯଦି ସମୟ ପାଇବା ତ ନିହାତି ଭାବରେ ଗୋଟେ ଶୋକ ସଭା କରିବା କି ଯାହା ବି, with the permission of honourable MP, MLA sir ଆଉ।